ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଗୁରୁ ଆଇଲେ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ନମସ୍କାର କରୁଛି। ମୁଁ ଆପଣମାନଙ୍କୁ, ସାରା ରାଜ୍ୟର ଲୋକଙ୍କୁ ଧନ୍ୟବାଦ ଦେବି। ମୋତେ ଯେତେବେଳେ ପିସି ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶରେ ମୁଁ ଯେତେବେଳେ ସ୍ପୋକ୍ସମ୍ୟାନ୍ ମୋତେ କରାଗଲା, ସେତେବେଳକୁ ମୁଁ ମେଡ଼ିକାଲରେ ଜଏନ୍ ହେଇଥିଲି। ଆପଣମାନେ ଏବଂ ଲୋକଙ୍କର ଆଶୀର୍ବାଦରୁ ପୁନର୍ଜନ୍ମ ପାଇ ଆଜି ଆପଣମାନଙ୍କ ସାମ୍ନାକୁ ଆସିଛି। ଏଇଟା ମୋ ପ୍ରଥମ ପ୍ରେସ୍ ମିଟ୍। ଆଜି ଦୁଇଟି କଥା କହିବି ଯେ ଏ ରାଜ୍ୟରେ ଗଣତନ୍ତ୍ର ନାହିଁ, ଏ ରାଜ୍ୟରେ ଗଣତନ୍ତ୍ର ନାହିଁ। ନବୀନ ବାବୁ ସରକାରରେ ଯଦି ଗଣତନ୍ତ୍ର ଥାନ୍ତା, ତାହେଲେ କୁଚିଣ୍ଡାରେ ଆମର ଯୁବ କଂଗ୍ରେସର ସଭାପତିକୁ ଜୀବନରେ ମାରିଦେବା ପାଇଁ ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ରହିଛନ୍ତି, ସେମାନେ କେବେ ପ୍ରୟାସ କରିନଥାନ୍ତେ। ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ଅଛନ୍ତି, ସେମାନେ କେବେ ପ୍ରୟାସ କରିନଥାନ୍ତେ ଯଦି ନବୀନ ବାବୁଙ୍କ ନେତୃତ୍ୱ ଠିକ୍ ଥାନ୍ତା। ଯଦି ସାଧାରଣ ଜନତା ଯଦି ନବୀନ ବାବୁଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ଯଦି ଟିକେ ଭ୍ରୁକ୍ଷେପ କରିଥାନ୍ତେ ନବୀନ ବାବୁ, ତାହେଲେ କୌଣସି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ଯୁବ କଂଗ୍ରେସ ଯେଉଁଟା ସଭାପତିଙ୍କୁ ସେମାନେ ଦଳି ଚକୁଟି ମାରିନଥାନ୍ତେ ପୋଲିସର ସାମ୍ନାରେ। ଏବଂ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ଡିଜି ଅଛନ୍ତି ଶ୍ରୀଯୁକ୍ତ ଅଭୟ, ତାଙ୍କର ନୈତିକତା ଦୃଷ୍ଟିରୁ ପୋଲିସ ସାମ୍ନାରେ ଯେଉଁ ମାଡ଼ ହେଇଛି ଯୁବ କଂଗ୍ରେସ ସଭାପତିଙ୍କୁ, ତୁରନ୍ତ ସେ ଚାକିରି ଛାଡ଼ି ଚାଲିଯିବା ଅବସର ନେବା ଉଚିତ। ଶ୍ରୀଯୁକ୍ତ ଡିଜି ଅଭୟ ଚାକିରି ଛାଡ଼ି ବିଶ୍ରାମ ନେବା ଦରକାର, କାହିଁକି ତାଙ୍କ ପୋଲିସ ଉପରେ କଣ୍ଟ୍ରୋଲ ନାହିଁ। ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ଯେପରି ଭାବରେ ଚାଲିଛି, ନାରୀ ନିର୍ଯାତନା ଏବଂ ତା ଭିତରେ କଳାହାଣ୍ଡି ଜିଲ୍ଲା ଦିଲ୍ଲୀର ହୋମ ମିନିଷ୍ଟର ତ ଫେରେ ତାଙ୍କ ପୁଅ ମାରିଦେଲେ, ସେ ହୋମ ମିନିଷ୍ଟର ଅଛନ୍ତି। କାହା କଥା କହିବୁ? ତାଙ୍କ ପୁଅ ସିନା ଗିରଫ ହେଲେ, ସେ ତ ହୋମ ମିନିଷ୍ଟର କଥାକୁ ଚାପି ଦେବା ପାଇଁ ବସିଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଯାହାକୁ ଦେଖିବୁ ଦେଖେ, ଗୋଦୁଡ଼ିଲେ ତ ଗୋଡ଼କୁ ଅନା। ବିଜେପି ବିଜେଡି କି ଦେଖୁଛି, ବିଜେଡି ବିଜେପି କି ଦେଖୁଛି, ବିଜେଡି ଦେଖୁଛି ବିଜେପି କି। ଆୟୁଷ୍ମାନ ଭବ। ବିଜେଡି ବିଜେପି କି ଆୟୁଷ୍ମାନ ଭବ, ବିଜେପି ବିଜେଡି କି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆୟୁଷ୍ମାନ ଭବ। ଆଜି ମୁଁ ବିଧାନସଭାରେ କହିଥିଲି ଆପଣଙ୍କୁ, ବିଧାନସଭାରେ ମୁଁ ଆପଣଙ୍କୁ କହିଥିଲି, ବିଧାନସଭାରେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଣିଥିଲି ଖାଇବା ତେଲ ଉପରେ, ସେତିକିବେଳେ ମୁଁ ଭାଷଣରେ ରଖିଥିଲି ଯେ କାଲି ବି ଏକଥା ମୁଁ ଧନ୍ୟବାଦ ଦେବି, ଟିଭି ବାଲାମାନେ ଦେଖେଇଛନ୍ତି। ପ୍ରଧାନମନ୍ତ୍ରୀ କ'ଣ କହିଥିଲେ? ତେଲ ବଢ଼ିଲା, ତେଲ ବଢ଼ିଲା ବେଳେ ବିଜୁ ଜନତା ଦଳର ମା ମାନେ, ତାଙ୍କ ମହିଳା କଂଗ୍ରେସ 3 ଟଙ୍କା ବଢ଼ିଲା, ତାଙ୍କର ମହିଳା କଂଗ୍ରେସ, ଏ ମହିଳା ବିଜୁ ଜନତା ଦଳର ମହିଳାମାନେ, ମା ମାନେ ଏ ଟାଙ୍କି ରଖିକିରି ଥେଇ ଥେଇ ନାଚୁଥିଲେ। ସୋନିଆ ଗାନ୍ଧୀଙ୍କର, ମନମୋହନ ସିଂଙ୍କର କୁଶପୁତ୍ର ଦାହ କରୁଥିଲେ ଏ ଛକରେ। କୁଆଡ଼େ ଗଲେ ଆଜି ପର୍ଯ୍ୟନ୍ତ? କୋଉଠି ଅଛନ୍ତି ମହିଳାମାନେ? ଆଜି ହାଣ୍ଡି ଧରିକି ବୁଲୁଛନ୍ତି। ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ୟୁ ଉଠିଲା ପରେ ବି ହାଣ୍ଡି ଧରିକି ବୁଲୁଛନ୍ତି, ଗ୍ୟାସ୍ ହାଣ୍ଡି ଧରିକି ବୁଲୁଛନ୍ତି। ଇଏ ହେଉଛି ନବୀନ ବାବୁଙ୍କର ସ୍ୱଚ୍ଛତା, ନିର୍ମଳତା।